ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 7 ବର୍ଷ ପରେ ଚୀନରେ ପହଞ୍ଚିଛନ୍ତି ଏବଂ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ତାଙ୍କର ଦ୍ୱିପାକ୍ଷିକ ବୈଠକ ମଧ୍ୟ ହୋଇଛି। ପିଏମ୍ ମୋଦି ଏବଂ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଭିତରେ ବୈଠକରେ ସୀମା ବିବାଦ, ବ୍ୟାପାର ସହଯୋଗ, ଆତଙ୍କବାଦ ଏବଂ ଆଞ୍ଚଳିକ ସ୍ଥିରତା ଉପରେ ଆଲୋଚନା ହୋଇଛି। ଏହି ସମୟରେ ସମାଜବାଦୀ ପାର୍ଟିର ମୁଖିଆ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଉତ୍ତରପ୍ରଦେଶର ଅଖିଳେଶ ଯାଦବ ବିଜେପିକୁ ନିଜର 5 ବର୍ଷ ପୂର୍ବର ଦେଇଥିବା ବୟାନକୁ ମନେ ପକାଇ ଦେଇଛନ୍ତି। ଏହା ସହିତ ଅଖିଳେଶ ବିଜେପିର ଚୀନ ଚାଲର କ୍ରମ ବିବରଣୀକୁ ଉଲ୍ଲେଖ କରି ଏହାକୁ 10ଟି ବିନ୍ଦୁରେ ବୁଝାଇଛନ୍ତି। ସାପା ମୁଖ୍ୟ ଅଖିଳେଶ ଯାଦବ ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି, ଏହା ହେଉଛି କଥାକଥିତ ଆତ୍ମନିର୍ଭର, ସ୍ୱଦେଶୀ ଏବଂ ଚୀନ ସାମଗ୍ରୀ ବର୍ଜନର ବିଜେପିର ଜୁମଲାର ଚିନ୍ତାଜନକ ସତ୍ୟ। ଚୀନରୁ ଆସୁଥିବା ସାମଗ୍ରୀ ଉପରେ ଭାରତର ନିର୍ଭରଶୀଳତା ଯେଉଁ ଭାବେ ବଢି ଚାଲିଛି, ତାର ଖରାପ ପ୍ରଭାବ ଆମର ଶିଳ୍ପ, କାରଖାନା ଏବଂ ଦୋକାନ ଗୁଡ଼ିକର କ୍ରମାଗତ ହ୍ରାସ ପାଉଥିବା ବ୍ୟବସାୟ ଉପରେ ପଡ଼ିଛି। ଏହାଦ୍ୱାରା ବେକାରୀ ମଧ୍ୟ ଅତ୍ୟଧିକ ବଢି ଚାଲିଛି। ଅଖିଳେଶ ଯାଦବ ଏକ୍ସରେ ଲେଖିଛନ୍ତି, ବିଜେପିର ଚୀନ ଚାଲର କ୍ରମ ବିବରଣୀ ବୁଝନ୍ତୁ। ପ୍ରଥମେ ଚୀନ ତାର ସାମଗ୍ରୀ ଭାରତର ବଜାରରେ ଭର୍ତ୍ତି କରିଦେବ। ଏହାଦ୍ୱାରା ଚୀନ ଉପରେ ଆତ୍ମନିର୍ଭରଶୀଳତା ଏତେ ବଢିଯିବ ଯେ ସେମାନଙ୍କର ପ୍ରତ୍ୟେକ ଭୁଲ କାର୍ଯ୍ୟକୁ ଉପେକ୍ଷା କରିବା ପାଇଁ ବିଜେପି ବାଧ୍ୟ ହେବ। ତାପରେ ଚୀନ ଆମର ଉତ୍ପାଦ ଏବଂ ଶିଳ୍ପଗୁଡ଼ିକୁ ଧୀରେ ଧୀରେ ବନ୍ଦ କରାଇବାର ପ୍ରାନ୍ତରେ ପହଞ୍ଚିଯିବ। ତାପରେ ସେ ମନ ଇଚ୍ଛା ମୂଲ୍ୟରେ ପ୍ରତ୍ୟେକ ଜିନିଷ ଯୋଗାଇବ। ତାପରେ ମୁଦ୍ରାସ୍ଫୀତି ଏବଂ ବେକାରୀ ବଢାଇବ। ତାପରେ ଯେତେବେଳେ ମୁଦ୍ରାସ୍ଫୀତି ଏବଂ ବେକାରୀ ଅଧିକ ହେବ, ସରକାରଙ୍କ ବିରୋଧରେ ଆକ୍ରୋଶ ମଧ୍ୟ ଅନେକ ଗୁଣା ବଢିଯିବ। ତାପରେ ଅନ୍ୟମାନଙ୍କର ସମର୍ଥନରେ ଚଳୁଥିବା ବହୁମତ ବିନା ବିଜେପି ସରକାର ଆହୁରି ଦୁର୍ବଳ ହୋଇ ଟଳମଳ ହୋଇଯିବ। ତାପରେ ନିଜ ଟଳମଳ ହେଉଥିବା ବିଜେପି ସରକାର ଚୀନର ଆକ୍ରମଣକୁ ଚ୍ୟାଲେଞ୍ଜ କରିପାରିବେ ନାହିଁ। ତାପରେ ଆମର ଭୂମି ଉପରେ ଚୀନ ତାର ଅଧିକାରକୁ ଆହୁରି ବଢାଇବ। ତାପରେ ବିଜେପି ଦୋହରାଇବ, କେହି ନାହିଁ, କେହି ନାହିଁ ବୋଲି। ସାପା ମୁଖ୍ୟ ଅଖିଳେଶ ଯାଦବ ଏକ୍ସରେ ଏକଥା ପଚାରିଛନ୍ତି ଯେ ବିଜେପି ସରକାର ଆସିବା ସମୟରେ ଦେଶର ମୋଟ ଭୂମି ଯେତେ ଥିଲା, ଏବେ ମଧ୍ୟ ସେତିକି ଅଛି ନା ଚୀନ ଅଧିକାର ପରେ ତାହା ହ୍ରାସ ପାଇଛି?